ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ଯେହେତୁ ଆଜି କାଲି ଅଷ୍ଟମୀ ଗଲା, ଆଜି ନବମୀରେ ଆମେ ଟିକେ ବାହାରିଛୁ ଯିବା ପାଇଁ। ଆଉ ତ ନିଶ୍ଚୟ ମୁଁ ଆପଣମାନଙ୍କୁ କହିଥିଲି, ମୁଁ ଟିକେ ଯିବି ବୋଲି, ଅଳ୍ପ ବାଟ କିଛି ଯିବି ଆଉ ଟିକେ ମାଆଙ୍କୁ ଦର୍ଶନ କରିବି ନିଶ୍ଚୟ। ଆଉ କାରଣ ବର୍ଷକରେ ଥରେ ମା ଆସିଛନ୍ତି, ନିଶ୍ଚୟ ଦର୍ଶନ କରିବା ଟିକେ ଆଉ ମାଆଙ୍କର ଆଶୀର୍ବାଦ ନିଶ୍ଚୟ ଆମେ ନେବା। ଆଉ ସମସ୍ତେ ଆମର ବାହାରି ସାରିଲୁଣି, ଦେଖିଦିଅନ୍ତୁ ସାନୁ ଆଉ ମୋ ବୋଉ ଆଉ ଆମେ ସବୁ ମାମା ହେରିକା ସବୁ ସମସ୍ତେ ବାହାରିଲୁଣୁ। ଆମେ ଏବେ ଯିବୁ ଟିକେ ମାଆଙ୍କୁ ଦର୍ଶନ କରିବା ପାଇଁ। କେଉଁ ଯାକେ ଯାଉଛୁ ନିଶ୍ଚୟ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରିବେ, କେଉଁ କେଉଁ ଜାଗାକୁ ଯାଉଛୁ ଆଉ କେଉଁ ସ୍ଥାନକୁ ଯାଉଛୁ ଆଉ କେଉଁ ମଣ୍ଡପକୁ ଯାଉଛୁ। ସେ ମଣ୍ଡପର ନାଁ ଆମେ ନିଶ୍ଚୟ ନେବୁ, କେଉଁଠି ଆମେ ଭିଡ଼ିଓ କରିବୁ। ଆଉ ନିଶ୍ଚୟ ଆମେ ତ ଭିଡ଼ିଓ କରିସାରିଲା ପରେ ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି କେଉଁ ମଣ୍ଡପରେ ଇଏ କେଉଁ ଠାକୁର, ଆଉ ନୟାପଲ୍ଲୀ ହଉ କି ରସୁଲଗଡ଼ ହଉ କି ଧାରପଡ଼ା ହଉ, କେଉଁ ଯାଏଁ ଯାଉଛୁ ମୁଁ ନିଜେ ବି ଜାଣିନି। ଯେହେତୁ ମୋ କାନରେ ଟିକେ ପବନ ମାଡ଼ ହେବ, ଆଉ ଟିକେ ଯିବା ବୁଲାବୁଲି କରିକି ଆସିବା। କେଉଁ ଯାଏଁ ଯାଉଛୁ ସେତିକି ଅନୁସାରେ ଆମେ ଭିଡ଼ିଓ କରିବୁ। ଆଉ ଆପଣମାନେ ନିଶ୍ଚୟ ଆମ ଭିଡ଼ିଓ ଦେଖିବେ, ନିଶ୍ଚୟ ଖୁସି ହେବେ। ଆଉ କେଉଁଠିକି ଆମେ ଯାଉ ତ ନିଶ୍ଚୟ କହିବୁ। ଆଉ ଖୁସି ଆମର ବାହାରିଗଲାଣି, ଦେଖିଦିଅନ୍ତୁ ଖୁସି, ସାନୁ, ରାଜା, ଆମେ ସମସ୍ତେ ବାହାରିଲୁଣି। ଆମେ ଏବେ ଯିବା ମଣ୍ଡପ। ତ ଖାସ୍ କରି କେଉଁଠି ଯାଏ ନ ଯାଏ, ନୟାପଲ୍ଲୀ ନିଶ୍ଚୟ ଯିବି। ନୟାପଲ୍ଲୀ ଆଉ ଆମର ରସୁଲଗଡ଼ ଆଉ ଆମର ଧାରପଡ଼ା ଯିବା ପାଇଁ ବାହାରିଛୁ। ସେଠୁ କ'ଣ ଲାଗୁଛି କାନ ଟିକେ ଦେଖିବା, ଟିକେ ଅଧେ ଅଧେ ବାଟ ଯିବୁ। ଯଦି ଭଲ ଲାଗିଲା କାନ, ସବୁ ଠାକୁର ମଣ୍ଡପ ଆମେ ନିଶ୍ଚୟ ଆପଣମାନଙ୍କୁ ଦେଖେଇବୁ, ଦର୍ଶନ କରେଇବୁ ମାଆଙ୍କ ମଣ୍ଡପ ସବୁ। ଆସନ୍ତୁ ଯିବା, ଆମ ମଣ୍ଡପ ଟିକେ ଦେଖିବା। ଆଉ ଆମେ ଏବେ ଚାଲିଲୁ। ଖୁସି କୁଆଡ଼େ ଗଲା? ସାନ, ଖୁସି, ଆମେ ଏବେ ଯାଉଛୁ, ଯିବା। ଆମେ ଏବେ ଆସି ଷ୍ଟେସନ ବଜାରରେ ପହଞ୍ଚିଗଲୁ। ନିଶ୍ଚୟ ଆପଣମାନେ ଦେଖିପାରୁଥିବେ। ଚାଲ ଚାଲ ଚାଲ। ପାହାଡ଼ ପର୍ବତ ଭିତରେ ଘର ହେଇଛି। ତ ଆମେ ଆସିକି ଧାରପଡ଼ାରେ ପହଞ୍ଚିଗଲୁ। ଦେଖିଦିଅନ୍ତୁ କେତେ ସୁନ୍ଦର ଗେଟ୍ ପୁରା ହେଇଛି, ପୁରା ବଡ଼ ଗେଟ୍ ପୁରା ହେଇଛି, ବଢ଼ିଆ ସୁନ୍ଦର ଗେଟ୍ ବି ହେଇଛି। ଆଉ ଭିତରଟା ମୁଁ ନିଶ୍ଚୟ ଆପଣମାନଙ୍କୁ ମାଆଙ୍କର ଦେଖିବା। ତ ଆମେ ଧାରପଡ଼ାରେ ପହଞ୍ଚିଗଲୁ। ଆଉ ଧାରପଡ଼ା ଗେଟ୍ଟା ବି ଆପଣମାନେ ଯିଏ ଆସିଥିବେ ବି ଦୁର୍ଗା ପୂଜା ପାଇଁ ନିଶ୍ଚୟ। ଆପଣମାନେ ନିଶ୍ଚୟ ଦେଖିପାରୁଥିବେ ଧାରପଡ଼ା ପୁରା ବଡ଼, ପୁରା ସୁନ୍ଦର କରି ପୁରା ଗେଟ୍ଟା ବଢ଼ିଆ ହେଇଛି। ଆଉ ପୁରା ଦେଖିଦିଅନ୍ତୁ। ଧାରପଡ଼ା ଆମର ମା ଦୁର୍ଗା।
ହେଇଛି। ଯିବା।